ଇଏ କୋଉଠୁ ଆସିକି ଶୋଇଲେ? ହିମା, ଇଏ କେତେବେଳେ ଆଇଲେ?
ମାମା, କ'ଣ ହେଲା?
ଚନ୍ଦନ, ବାସ୍ ବାସ୍, ତମେ ଏଠି କେମିତି?
ଖୁଡ଼ି, ମୁଁ ଏଠି କେମିତି ମାନେ? ଅଫକୋର୍ସ ଏଇଟା ମୋ ରୁମ୍, ତ ମୁଁ ମୋ ରୁମ୍ରେ ହିଁ ରହିବି ନା, ଆଉ ବାହାର କୋଉଠି ରହିବି?
ତୁ କ'ଣ ଦିନ ସାରା ଏଇ ରୁମ୍ରେ ଥିଲୁ?
ହଁ ମାମା, ମୁଁ କୁଆଡ଼େ ଆଉ ଯିବି? ଦେଖୁଛ ତ ମୋ ଗୋଡ଼ର ଅବସ୍ଥା କ'ଣ। ଆଉ ସେମିତିରେ ବି ତମେ ଷ୍ଟ୍ରିକ୍ଟଲି ମନା କରି ଯାଇଥିଲ ନା ବାହାର କୁଆଡ଼େ ନ ଯିବା ପାଇଁ, ସୋ ମୁଁ କେମିତି ଯାଇପାରିଥାନ୍ତି? ଆକ୍ଚୁଆଲି ମାମା, ରୁମ୍ରେ ବସି ବସି ବହୁତ ବୋର୍ ହେଉଥିଲି, ସୋ କେତେବେଳେ ମୋତେ ନିଦ ହେଇଯାଇଛି ମୁଁ ନିଜେ ବି ଜାଣିପାରିନି। ଏନିୱେଜ୍ ମାମା, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ତମେ ସମସ୍ତେ ଏକାଠି ଏମିତି ମୋ ରୁମ୍ରେ?
ଚନ୍ଦନ, ବାସ୍ ବାସ୍, ତମେ ଏମିତି ନାଟକ କରନି, ମିଛ କ'ଣ ପାଇଁ କହୁଛ?
ମିଛ? ମୁଁ ମିଛ କ'ଣ ପାଇଁ କହିବି?
ଶୁଣ, ମୁଁ ନିଜେ ଆସି ଚେକ୍ କରିଛି, ତମେ ତକିଆ ଯାକ ସାଇଜ କରି ବ୍ଲାଙ୍କେଟ ଘୋଡ଼େଇକି କୁଆଡ଼େ ଚାଲି ଯାଇଥିଲ। ମିଛ କଥା କୁହ ନା।
What? I'm sorry, I'm sorry. ମୁଁ ଆକ୍ଚୁଆଲି କଥା ଶୁଣିକି ମୋ ହସ କଣ୍ଟ୍ରୋଲ ହେଲାନି, ସବୁ ବାହାରିଗଲା। ଖୁଡ଼ି, ତମେ କ'ଣ କହୁଛ? ମୁଁ କ'ଣ ଛୋଟ ପିଲା ହେଇଛି ଯେ ଏମିତି ସବୁ ପିଲାଳିଆମି କରିବି? ହଁ ଖୁଡ଼ି, are you okay? I mean, ମୋତେ ଲାଗୁଛି ତମ ମାଇଣ୍ଡ ବୋଧେ ଟିକେ ଡିଷ୍ଟର୍ବ ଅଛି।
ମାନେ ବାସ୍ ବାସ୍, ତମେ କ'ଣ କହିବାକୁ ଚାହୁଁଛ? ମୋ ମୁଣ୍ଡ ଠିକ ନାହିଁ?
ସେ କଥା ନୁହେଁ ଖୁଡ଼ି, ମୁଁ ସେମିତି କ'ଣ ପାଇଁ କରିବି? ଆଚ୍ଛା, ଯଦି ମୁଁ ବାହାରକୁ ଗଲି ତାହେଲେ ପୁଣି ଘର ଭିତରୁ କେମିତି ଫେରି ଆସିଲି? ମୁଁ କ'ଣ ସୁପରମ୍ୟାନ୍ ନା କିଛି ମ୍ୟାଜିକ୍ ଜାଣିଛି? ତମେ ତ ଭଲ କି ଜାଣିଛ ଖୁଡ଼ି, ମୁଁ ଗୋଟେ ଷ୍ଟେପ୍ ବି ଭଲସେ ଠିଆ ବି ହେଇପାରୁନି, ଗୋଟେ ଷ୍ଟେପ୍ ଠିକ୍ସେ ଚାଲି ବି ପାରୁନି।
ତୁ ମୋ କଲ୍ କାହିଁକି ରିସିଭ୍ କରିନଥିଲୁ? କେତେଥର କଲ୍ କଲିଣି ତତେ।
Oh, is it? Oh my God, ଏତେ ସାରା ମିସ୍ କଲ୍। ସରି ମାମା, ମୋତେ ବୋଧେ ବହୁତ ଜୋରେ ନିଦ ହେଇଯାଇଥିଲା, ସେଥିପାଇଁ ରିଙ୍ଗ ସାଉଣ୍ଡଟା ଶୁଣିପାରିନି। ପ୍ଲିଜ୍ ମାମା, ମାଇଣ୍ଡ କରିବନି, ମୋ ପାଇଁ ତମେ ସମସ୍ତେ ଅନ୍ନେସେସରି ହଇରାଣ ହେଲ।
ଆରେ ନା, କିଛି ନାହିଁ ବେଟା, it's okay.
ରାଦର ଆମେ ତ ନିଦ ଭାଙ୍ଗିଦେଲୁ, ତୋର ରେଷ୍ଟ ନେବା ନିହାତି ଦରକାର। ସୋ।
ହଁ ଅପା, ଚନ୍ଦନ ରୁମରେ ନଥିଲେ, ମୁଁ ନିଜେ ଆସି ଦେଖିଛି, ସତ କହୁଛି। ଅପା, ମୁଁ ତମକୁ ମିଛ କାହିଁ କହିବି କହିଲ? ମତେ ବିଶ୍ୱାସ କର। ଆରେ ଚନ୍ଦନ ରୁମରେ ନଥିଲେ ବୋଲି ତ ମୁଁ ତମକୁ ସାଙ୍ଗେ ସାଙ୍ଗେ କଲ୍ କଲି। ସେଇ ତ।
ଚୁପ୍ ରହ। ତୁ କାହିଁକି ଏମିତି ମିଛ କହିଲୁ ମୁଁ ଜାଣିନି, ତୁ ବୋଧେ ଚାହୁଁଥିଲୁ ମୁଁ ଚନ୍ଦନ ଉପରେ ରାଗେ, ତାକୁ ଭୁଲ ବୁଝେ। ତୁ କିଛି ଠିକ କଲୁନି ଆନିକା, ଅଯଥାରେ ସମସ୍ତଙ୍କୁ ଟେନସନ ଦେଇଦେଲୁ।
ଅପା, ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଚନ୍ଦନଙ୍କ ପାଖକୁ ଆସିଥିଲି ନା, ସେତେବେଳେ ତାଙ୍କ ପାଖରେ ତୁଳସୀ ଥିଲା।
ସୋ?
ଅପା, ମତେ ଲାଗୁଛି ବାସ୍ ବାସ୍ ସେଇ ତୁଳସୀ କିଛି କରିଛି, ସିଏ ହିଁ ତାକୁ ବାହାରକୁ ଯିବାରେ ସାହାଯ୍ୟ କରିଥିବ।
ଆନିକା, ତୋର ଏସବୁ ବାଜେ କଥା ବନ୍ଦ କର। ତୁଳସୀକୁ ଦୋଷ ଦେବା ପାଇଁ ଚେଷ୍ଟା କରନି। ଆରେ ସେ ତ ବିଚାରୀ ଏସବୁ ବିଷୟରେ କିଛି ବି ଜାଣିନଥିବ।
ମୋ ଅଗଣାର ତୁଳସୀ ତୁ।